କୋଭିଡ ସଂକ୍ରମଣ ଯୋଗୁଁ ଅଧିକାଂଶ ଗୁରୁତର ହେଉନଥିଲେ ବି ପରବର୍ତ୍ତୀ ସମୟରେ ଆକ୍ରାନ୍ତଙ୍କ ନିକଟରେ ଯେଉଁ ସବୁ ଲକ୍ଷଣ ଦେଖାଯାଉଛି, ତାହା ଚିନ୍ତାର କାରଣ ହୋଇଛି। କୋଭିଡରୁ ସୁସ୍ଥ ହେବା ପରେ କାହାକୁ ଲମ୍ବା ସମୟ ଧରି ଦୁର୍ବଳ ଲାଗୁଛି ତ ଆଉ କାହାର ଚୁଟି ଝଡ଼ିବା, ସ୍ମରଣ ଶକ୍ତି ହ୍ରାସ ପାଇବା ଭଳି ସମସ୍ୟା ଦେଖାଯାଉଛି। ତେବେ ଏହାର କାରଣ ସମ୍ପର୍କରେ ମତ ରଖିଛନ୍ତି ବିଶେଷଜ୍ଞ। ଦେଖନ୍ତୁ ଏହି ରିପୋର୍ଟ।
ତୃତୀୟ ଲହରରେ ଗୁରୁତର ହେଉନାହାନ୍ତି ରୋଗୀ। କୋଭିଡ ପରେ ହାଲିଆ ଲାଗୁଛି, ଚୁଟି ଝଡୁଛି। ଓମିକ୍ରନ୍ ସଂକ୍ରମଣ ବଢ଼ାଉଛି ସତ, ତେବେ ଅଧିକାଂଶ ରୋଗୀ ଗୁରୁତର ହେଉନାହାନ୍ତି। କରୋନା ଭଲ ହେବା ପରେ କିଛି ସମସ୍ୟା ଦେଖାଦେଉଛି। ସୁସ୍ଥ ହୋଇଥିବା ଅନେକ ରୋଗୀ ଦୁର୍ବଳ ଅନୁଭବ କରୁଛନ୍ତି। କାହାର ଚୁଟି ଝଡୁଛି ତ କାହାର ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିଛି। ଏପରି କାହିଁକି ହେଉଛି କହିଛନ୍ତି ବିଶେଷଜ୍ଞ।
ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ଅପେକ୍ଷାକୃତ ସେଇ ପୋଷ୍ଟ କୋଭିଡ ସିମ୍ପଟମ୍ ଗୁଡ଼ିକ କମ୍ ହେଉଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଅସ୍ୱାଭାବିକ ଭାବେ ହାଲିଆ ଲାଗିବା ବା ଦୁର୍ବଳ ଲାଗିବା, କାମ କରିବା ପାଇଁ ଆଗ୍ରହ ନ ହେବା ବା ମୁଣ୍ଡ ବିନ୍ଧିବା, ଏସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବେ ପରିଲକ୍ଷିତ ହେଉଛି।
ଭୂତାଣୁ ଯେଉଁ ଆପଣଙ୍କ ଦେହରେ ଯେଉଁ ରିଆକ୍ସନଟା ଦେଖେଇବ, ଯେଉଁ କେମିକାଲ୍ସ ଆମର ଯେଉଁ କହୁ ଯେ ସବୁ ଯେମିତି CRP ଇତ୍ୟାଦି ଘରିକା ବଢ଼ିଗଲେ ବା ଅକ୍ସିଜେନ୍ ଅଭାବ ହେଲେ ଆମର ଯେଉଁ ସବୁ ସେଲ୍ସ ଏଇ କ୍ଷେତ୍ରରେ ଡ୍ୟାମେଜ୍ ହୁଅନ୍ତି ଏବଂ ତାର ଫଙ୍କସନ୍ ଟିକେ ଟିକେ ଏପଟ ସେପଟ ହୁଏ। ଏଇ କାରଣରୁ ହିଁ ଆପଣ ବହୁତ ପରିମାଣରେ ପୋଷ୍ଟ କୋଭିଡ଼ର ସିମ୍ପଟମ୍ସ ପାଇବେ।
ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3086 ନୂଆ ଆକ୍ରାନ୍ତ। ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ଆଗକୁ ଭଲ ସ୍ଥିତି ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଧୀରେ ଧୀରେ କଟକଣା କୋହଳ ହେବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟରେ ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଇଛି। ସ୍କୁଲ ଖୋଲିବା ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସଂକ୍ରମଣର ଗତି ଥିଲା, ସଂକ୍ରମଣର ଗତି ବହୁତ ରାପିଡ଼ଲି କମୁଛି। ଆମେ ବି ଭାବୁଛୁ ଏଇ କମିବାଟା ଜାରି ରହିବ। ଯଦି ଆମେ ଯେଉଁ ଆକ୍ଟିଭିଟି ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ତରଫରୁ ରଖାହେଇଛି, କମ୍ୟୁନିଟି ତରଫରୁ ହେଉଛି, ସମସ୍ତଙ୍କ ସେଇ ଆକ୍ଟିଭିଟି ଯଦି ଆମେ ରଖିବା, ଆମେ ବହୁତ ଅଳ୍ପ ଦିନ ଭିତରେ ବୋଧେ ଗୋଟେ ଏକ୍ସେପ୍ଟେବଲ୍ ଫିଗରକୁ ପଳେଇ ଆସିବା, ଯେଉଁଟାକି ପାଣ୍ଡାମିକ୍ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ନୁହଁ।
କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।